କାଲି ଆମ କବିତା ଭାଉଜ ତାଙ୍କ ଭାଇନା କ'ଣ କରୁଥିଲେ ନା ଗୋଟେ ଜାଗାରେ ଠିଆ ହେଇଥିଲେ, ଗୋଟେ ଅସୁବିଧା। ମୁଁ ଫୋନ୍ ଲଗାଉଛି ଭାଉଜକୁ ଆଗ, ତାପରେ ଶୁଣିବା। ରିଙ୍ଗ ହେଉଛି, ରିଙ୍ଗ ହେଉଛି। ହ୍ୟାଲୋ ଭାଉଜ, ମୁଁ ବା ତମ ଦିଅର। ଇଏ ଭାଉଜ, କାଲି ଭାଇନା ଗୋଟେ ସପ୍ତଫେଣୀ କଣ୍ଟା ଗଛ ବୁଦା ମୂଳେ ଠିଆ ହେଇକି ମୁତୁଥିଲେ। ଯେମିତି ତାଙ୍କ ପଛପଟେ ଗୋଟେ କୁକୁର ଦୌଡ଼ିକି ଯାଇଛି, ଭାଇନା ଧଡ଼ାସିକି ସେ କଣ୍ଟା ଗଛ ଉପରେ ପଡ଼ିଗଲେ। ଏସବୁ ଭାଉଜ, ଇଏ ଭାଇନାଙ୍କର ଛୁଞ୍ଚି ଛୁଞ୍ଚି ହେଇକି ଅଛି ନା ଚାଲୁଣି ହେଇଯାଇଛି, ଟିକେ କହିଲ? ତାହେଲେ ଭାଉଜ, ଭାଇନାଙ୍କୁ କହିବ ଆଉ ବାଥରୁମରେ ସାୱାର ଲଗେଇବେନି। ଏ ଡାଇରେକ୍ଟ ତ ସାୱାର ତାଙ୍କ ପାଖରେ ଅଛି, ଆଉ କାହିଁ ବେକାର ସାୱାର ଲଗେଇବ? ହଉ ହଉ, ରାଗି ଯାଉଛ ତମେ ଖାଲି ଆଉ।
हेलो एवरीवन, आज के इस वीडियो में सैनिटरी पैड का यूज करना सीखेंगे।
ଆଚ୍ଛା, ତମମାନେ ସବୁ କାହିଁ ଦେଖୁଛ ଭାଇମାନେ? ଏ ତମେ ଶିଖିକି କ'ଣ କେଉଁ ଲାଭ ଅଛି? ଏ ସିଏ ଯାହାକୁ ଶିଖେଇବା ଲୋକକୁ ଶିଖଉଛି, କିନ୍ତୁ ଆମ ପିଲା ବଡ଼ ଆନନ୍ଦରେ ଦେଖୁଛନ୍ତି। କାଳେ ଏଇଟା ଶିଖେଇବା ସହିତ ଲଗେଇଦେବ କି ଆଉ ଛତର ଖିଆ ଦଳେଇ। ମୁଁ ବି ଦେଖୁଥିଲି ଯେ ଟିକେ, କିନ୍ତୁ ଜାଣିପାରିଲି ଏଇଟା ଏଇ ଜିନିଷଟା, ତ ସେଥିପାଇଁ ମୁଁ ଟିକେ ସାଇଡ଼୍ ହେଇଗଲି। କ୍ଷମା କରିବ, କ୍ଷମା କରିବ।
हाय फ्रेंड लोग, मैं बना रही हूँ वड़ा। वड़ा के साथ चटनी है।
ତୁ ଶଳାଟା ଖାଇବାକୁ ଦବୁ ନା ସେଇଠି ଚଲେଇଥିବୁ?
मिर्ची है और ये पाव के लिए ये वाला जो ऐसे करके।
ଗୋଟା ଖାଇବା ପାଇଁ ମୁଁ ପ୍ଲେଟ୍ ଧରିକି ଏଠି ଦେଢ଼ ଘଣ୍ଟା ହେଲା ଠିଆ ହେଇଛି, ସିଏ ସେଠି ତୋ ମାମୁରୁ। କାଲି ହାଟରୁ 3 କିଲୋ କଲରା ଭାଇ ଧରିକି ଆସିଲି, ମାନେ ପରିବା ପତ୍ର ଯେଉଁ ଭଳିଆ ରେଟ୍ ବୋଲି। ଏଟା କଲରା 2 କିଲୋ କେଉଁଠି ରଖିଲି, ଏଟା ଖୋଜୁଛି ପାଉନି ସକାଳଠୁ। ଟିକେ ଭାବିଲି ଚିପ୍ସ ଫିପ୍ସ ଟିକେ କରିବା। ରେ ହେ, ଇଏ ଗାଈ ନା ଛେଳି ନେଇକି ଖାଇସାରିଲାଣି ନା କ'ଣ? ହେଲେ ତୁ ସେ କଞ୍ଚା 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 କଲରା କାହିଁ ଖାଉଛୁ?
ମୋ ପେଟରେ କୁର୍ମି ହେଇଯାଇଛନ୍ତି।
ହେ ଭଗବାନ, ମାନେ ଇଏ ମାଇ ଆଉ ଗାଈ, ଇଏ ଦି ଜଣଙ୍କୁ କେହି ପାରିନାହାନ୍ତି କି ପାରିବେନି। କଞ୍ଚା କଲରାକୁ ଭାଡ଼ୁ ଭାଡ଼ୁ କରି ଖାଉଛି, ଟିକେ ଦେଖୁନ। ହ୍ୟାଲୋ ରାନୀ ଦିଦି, ତମେ ମୋତେ କାଲି ଯେଉଁ କହିନଥିଲ ନିଶା ମହାରଣା ହାବୁଡ଼େ ପଡ଼ିଲେ ତାକୁ ଲଙ୍କା ଗୁଣ୍ଡ ପୂରେଇ ଦେବ ବୋଲି, ମୁଁ ସେ କଥା କହିଦେଇଛି ଦିଦି। ନାଇଁ, ମୋର ଭୁଲ ହେଇଯାଇଛି, ମୁଁ ଆଉ ସେମିତି କହିବିନି ଦିଦି।
ଅଧିକ ହଉଛ।
ମୁଁ ଆଉ କ'ଣ କରିବି? ତମେ ପା କହିଥିଲ ସେମିତି, ମୁଁ ଶୁଣିଦେଲି, ସେଥିପାଇଁ ମୁଁ କହିଦେଲି। ମୋର କ'ଣ ଏଇଥର ଦୋଷ? ଏଥର ଦିଦି ମୋତେ ଆଉ ଥରେ କହିବ, ମୁଁ ସିଧା 6କୁ 9 ଲଗେଇ କହିଦେବି।
ଘର ପାଖକୁ ପଳେଇବି।
ନାଇଁ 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 ନାଇଁ, ଘର ଠେଇକି ଆସଲେ ପ୍ଲିଜ୍, ଘର ଠେଇକି ଆସ। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମୁଁ ଆଉ ସେମିତି କେବେ କହିବିନି। ମୁଁ ଆଜିଠୁ କହିବି ନିଶା ମହାରଣା କି ଯେ, ରାନୀ ଦିଦି କି ଯେ, ଏପଟ ହାତଟା ଟେକିବି।
सुनो, सिर्फ आखिरी बार, आखिरी बार पूछने वाली हूँ, इसके बाद पक्का प्रॉमिस कभी नहीं पूछूंगी। तुमने मुझे क्यों छोड़ दिया?
ମୁଁ ବାଧ୍ୟ ହେଲି ତୋ ସାଥ ଛାଡ଼ିବା ପାଇଁ, କାରଣ ତୁ ତ କେତେବେଳେ ସିଧା ଠିଆ ହଉନୁ, ତୁ ଖାଲି ପାଣି ଢଣ୍ଡା ଭଳିଆ ଏପଟେ ସେପଟେ ହଉଛୁ। ଏ ବଙ୍କା ଟେଡ଼ା ମେଡ଼ା ହେଲେ ମୁଁ ତୋତେ କ'ଣ କରିବି? ମୁଁ କ'ଣ କେହି କିଛି କରିପାରିବେନି। ସେଇଥିପାଇଁ ମୁଁ ତୋତେ ଛାଡ଼ିଲି। ଟିକେ ସିଧା ଠିଆ ହ। ଯୋଉଠି ଶୁଆଇଲେ ହେଲେ ମୋତେ ତ ଖାଲି ପାଣି ଧଣ୍ଡା ଭଳିଆ ହେଲୁ, ଆଉ କରିବି କ'ଣ ମୁଁ? ଇଏ ଗାଈ ନା ଛେଳି ନେଇକି ଖାଇସାରିଲାଣି ନା କ'ଣ?
ହେଲେ ତୁ ସେ କଞ୍ଚା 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 କଲରା କାହିଁ ଖାଉଛୁ? ମାନେ ସେ ଝିଅର ଆଗ ପଟରେ ଖାଉଛି, ତାର ପଛ ପଟରେ।
हेलो एवरीवन, आज के इस वीडियो में सैनिटरी पैड का यूज करना सीखेंगे।
ଏଇଟା ଏଇ ଜିନିଷଟା ତ ସେଥିପାଇଁ ମୁଁ ଟିକେ କ୍ଷମା କରିବ, କ୍ଷମା କରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ଆଜି ଗୋଟେ ଛୋଟିଆ କମେଡ଼ିଟେ ନେଇ ଆସିଥିଲି। ଆପଣଙ୍କୁ କମେଡ଼ିଟା କେମିତି କ'ଣ ଲାଗିଲା ଆପଣ ମତାମତ ଦେବାକୁ ନିଶ୍ଚୟ ଭୁଲିବେ ନାହିଁ। ଯଦି ଆପଣ ଭଲ ମତାମତ ଦେଉଛନ୍ତି କିମ୍ବା ଆପଣଙ୍କୁ ଭଲ କିମ୍ବା ଖରାପ ଲାଗେ, ତ ନିଶ୍ଚୟ ମୁଁ ଆପଣଙ୍କର କମେଣ୍ଟକୁ ଲାଇକ୍ କରିବି, ନିଶ୍ଚୟ ରିପ୍ଲାଏ ଦେବି। ଆଗାମୀ ଥର ମୁଁ ଚେଷ୍ଟା କରିବି ଆଉ ଟିକେ ବେଷ୍ଟ କମେଡ଼ି ଆଣିବା ପାଇଁ। ଆଜିକାଲି ରୋଷ୍ଟିଂ ତ ପ୍ରାୟ ବନ୍ଦ ହେଇସାରିଲାଣି, କାହିଁକିନା ୟୁଟ୍ୟୁବ୍ ତାକୁ ନେଉନି, ଆଉ ବେଶୀ ଭଲଗାରିଟି ଭିଡ଼ିଓ ନେଉନାହିଁ। ତେଣୁକରି ଆମେ ଭାବୁଛୁ ସାଧାରେ କମେଡ଼ି କରିବା, ଯେମିତିକି ଆପଣ ଘରେ ବସିକି ମଧ୍ୟ ଦେଖିପାରିବେ। କୌଣସି ଭାଷା ନଥିବ କିନ୍ତୁ କମେଡ଼ି ଥିବ, କମେଡ଼ି ଭିତରେ ଟିକେ ରୋଷ୍ଟିଂ ଥିବ। ଆଶା କରୁଛି ଆପଣମାନେ ମତାମତ ନିଶ୍ଚୟ ଦେବେ। ରହିଲି ସେତେ ପର୍ଯ୍ୟନ୍ତ, ବାଇ।